ଆଜି ଏତେ ଭକ୍ତମାନେ ରୁଣ୍ଡୀଭୂତ ହେଇଛନ୍ତି। କବି ଏଇ ସଭାକୁ ଦେଖି ପଦଟେ ପ୍ରମାଣ କଲେ ରେ ବାବୁ। ବାବୁ, ଏଇଟା ଗଲାନ। ଏ ବାବୁ, ପଦ କାଁ ବୋଲଛେ? କୁତି ହେବା। ଏ ବାବୁ, ଏ ଫୁଲ ଫୁଟି ଯେବେ ବାସ। ଏଇ ଗ୍ରାମକୁ, ଏଇ ପତ୍ରାପାଲି ଗ୍ରାମକୁ, ଏହି ପଡ଼ାକୁ ଗୋଟେ ଫୁଲ ସଦୃଶରେ ତୁଳନା କରିଛନ୍ତି। ଯଦି ଏଇ ଜାଗାଟା ଗୋଟେ ଫୁଲ ହେଲା, ଫୁଲ ମଧ୍ୟରେ କେଶର ଥାଏ, ସେଇ କେଶର ହଉଛନ୍ତି ଭଗବାନ। ଭମର ସଦୃଶ ଦର୍ଶକ, ଭମର ଯେନ୍ତା ଫୁଲ ପାସ୍କେ ଆସି କିଛି ନେବା ପାଇଁ, ଏନ୍ତା ଭକ୍ତମାନେ ସେଇ ଭଗବାନଙ୍କର ନାମକୁ ସଂକୀର୍ତ୍ତନକୁ ଶ୍ରବଣ କରିବା ପାଇଁ ଅନ୍ଧାର ବିକାଳ ନେ ମାନିକରି ଧାଇଁ ଆସିଛନ୍। ଭକ୍ତ କବି କାଣା ଲେଖିଲେ? ଧୀରେ ଧୀରେ ପୁତ୍ରା, ଏ ଫୁଲ ଫୁଟି ଯେବେ ବାସ। ବାସ କେନ୍ତା ଚହଟୁଛେ ଭଞ୍ଜା, ଜାନି ପାରୁଛୁ ତ? ଖବର ନ ପାରେ। କବି କାଣା ଲେଖିଲେ? ଚାଲିଛେ। ଏ ବାବୁ, ଭକ୍ତ କାଣା ବୋଲଛେ? ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ନାମ ଯଜ୍ଞ ସମାପନ ହେଇଛେ। ନାମ କେନ୍ତା ହେଲେ ହେଇଥିଲା ଯେ ଯୁଗେ ଯୁଗେ ଭଗବାନ ଅବତାର ନେଇଛନ୍ ବାବୁ, ଏବଂ ଦୁଷ୍ଟମାନଙ୍କୁ ଦମନ କରି ସନ୍ଥମାନଙ୍କୁ ପାଳନ କରିଛନ୍। ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍, ଖରାପ ଲୋକକେ ବିନାଶ କରିକିରି ସନ୍ଥମାନଙ୍କୁ ପାଳନ କରିଛନ୍। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଭଗବାନ କଳି ଯୁଗରେ ଗୌର ଅବତାର ନେଇଥିଲେ ଶଚୀ ମାତାଙ୍କ ଗର୍ଭରୁ। ଜଗନ୍ନାଥ ମିଶ୍ରଙ୍କ ପତ୍ନୀ ଶଚୀ ମାତାଙ୍କ ଗର୍ଭରୁ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିକିରି ଇ ମହାମନ୍ତ୍ରକେ ପ୍ରଚାର କରିଥିଲେ ରେ ପିଲେ। ଆର୍ କାଁ ବୋଲିଛନ୍? ନାମ ଅଟେ ଗତି, ନାମ ଅଟେ। ନାମ ଉଲ୍ଟେଇ ଦେଲେ କାଣା ରେ ମାଖନୁ? ମନା। ଇଏ ଭଗବାନଙ୍କର ନାମ ଗାଇବା ଲାଗି କାହାକେ ମନା ନାଇଁ ନ।
କାହାକେ ମନା ନାଇଁ ନ।
ଭଗବାନ ଗୌରଚନ୍ଦ୍ର ତାଙ୍କର ସଖାମାନଙ୍କୁ ନେଇକିରି ମହାମନ୍ତ୍ରକେ ପ୍ରଚାର କରିଥିଲେ। ଅଦ୍ୱୈତ, ଗଦାଧର, ଶ୍ରୀନିବାସ, ମହାଦେବ, ଏନ୍ତା କରି ନେଇକିରି ରେ ବାବୁ ଭଗବାନଙ୍କର ପ୍ରଚାର କରିଥିଲେ। ଏ ନାମ ଅଟେ ଗତି, ନାମ ସଂସାରେ ସାର। କବି କାଣା ଲେଖିଲେ? ଯେବେ ପାରି ହେବୁ ଏହି ଭବ ସିନ୍ଧୁ। ସିନ୍ଧୁ ସଂସାରଟା ସମୁଦ୍ରରେ ବାବୁ, ଏ ସଂସାରଟା ଯଦି ସମୁଦ୍ର ହେଲା, ହରି ନାମକ ଡଙ୍ଗା ଲାଗିছে। ଯଦି ସେ ଡଙ୍ଗାକେ ମାରବୁ ଆରେ ନାମକେ କାଠ ଲାଗେ ବ୍ୟବହାର କରବୁ ବୋଲେ ସଂସାରରୁ ବାବୁ ମୁକ୍ତି ପାଇବୁ। ଯେବେ ପାରି ହେବୁ ଏହି ଭବ ସିନ୍ଧୁ। ପ୍ରଭୁ ପାରେ ଆଶ୍ରା କର। ଆମର ଗୌର ଭାଇ ମଙ୍ଗଳାଚରଣରେ କହିଥିଲେ ବାବୁ, ଆଜି ନୂଆଟା ଗୋଟେ ଦମା। ମଙ୍ଗଳାଚରଣ କାହିଁକି କରାଯାଏ? ଯେଉଁ ଶୁଭ କାର୍ଯ୍ୟଟି ହଉଛି, କିପରି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ଭୁଲ ଭାବରେ ସମାପନ ହେବ, କରାଯାଏ। ଯେ ଛୁଟିଆ ମଙ୍ଗଳାଚରଣ ଦେମା। ଏ ହରିର ହାର, ହାରର ମଙ୍ଗଳାଚରଣ କେନ୍ତା ହଉଛେ ପୁତ୍ରା? ହରର ହାର। ବୁଝିଲୁ ବାବୁ? ହର ବେଲେ ହଉଛେ ଦେବଦେବ ମହାଦେବ। ହରର ହାର। ହାରର କିଏ? ଲାଗିଛେ ଗଳାରେ ସର୍ପ। କିଏ ଲାଗିଛେ? ନାଗ ସର୍ପ ଲାଗିଛେ। ହରର ହାର, ହାରର ଆହାର। ସାପ କାଣା ଖାଏ ରେ ବାବୁ? ପବନ ଆହାର କରେ। ପବନର ସୁତ। ପବନର ସୁତ କିଏ? ହେ ବଜରଙ୍ଗ ବଲି। ସେ ହନୁମାନ ରେ ବାବୁ, ପବନ ଦେବତାଙ୍କର ପୁତ୍ର। ସର୍ବଦା ବାଞ୍ଛନ୍ତୁ। ଆମର ଗୌର ଭାଇ ଗୁଟେ ମାଙ୍କର ଭଜନଟେ ଦେଇଥିଲେ। କେନ୍ତା ଆବା ଦେଖୁତା ରେ ବାବୁ। ବାବୁ, ରସ ନବରସ ଅଛେ।
ଅଛେ।
ଭକ୍ତି ରସ, ଶୃଙ୍ଗାର ରସ, ବୀର ରସ, କାରୁଣ୍ୟ ରସ, ଶୃଙ୍ଗାର ରସ। ନବରସ ଯେନ୍ ଅଛେ, ଭକ୍ତ ମାକେ ଡାକୁଛେ, ପୁଅ ତାର ମାକେ ଡାକୁଛେ। କିପରି ଭାବରେ?
କିପରି?
ଧୀର ସୂତ୍ର ଭାବରେ ପିଲେ। ମା ଗୋ ମଙ୍ଗଳମୟୀ ମାତା।
ଆଚ୍ଛା।
ଜୟ ଭବାନୀ ଗିରି ସୁତା। ଜୟ। ପଦ କାଁ ବୋଲଛେ? ଏଇ ଭକ୍ତ ସେ ମାକେ ଚିନ୍ତା କରୁଛେ। ମା ଗୋ ମଙ୍ଗଳ। ଶ୍ରୀ ଚରଣେ। ଏହିପରି ଭାବରେ ଭକ୍ତ ମାକେ ଚିନ୍ତା କରୁଛେ। ଆରେ କାଁ ବୋଲଛି ରେ ପିଲେ? ରେ ସଙ୍କଟ ହାରିଣୀ।